ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ମାନସ ବହିକୁ ପଢ଼ିବା। ଆମର ଗୁଣନ ସରିଯାଇଥିଲା, ଆଜି ହରଣ କରିବା। ଗୁଣନର ବିପରୀତ ପ୍ରକ୍ରିୟାଟା ହେଉଛି ହରଣ। ଏହାକୁ କ'ଣ କୁହାଯାଏ? ହରଣକୁ ବି ଭାଗକ୍ରିୟା କୁହାଯାଏ। ଆମେ ଗୁଣନ ଫନ୍ଦା ସାହାଯ୍ୟରେ ଭାଗକ୍ରିୟା କରିବା ଶିଖିବା। ଦେଖ, ତୁମ ପାଖରେ 12ଟି କୋଳି ଅଛି। ତୁମେ ଓ ତୁମର ଭାଇ ଏହି କୋଳିକୁ ସମାନ ଭାବରେ ବାଣ୍ଟି ନେବ। କୋଳି ଅଛି କେତୋଟି? 12ଟି। ତାକୁ ସମାନ ଭାବରେ ବାଣ୍ଟିବା। ତୁମ ଭାଗରେ କେତେ କୋଳି ପଡ଼ିବ? ଦେଖ, ବଣ୍ଟାଯିବ କେତେ ଜଣଙ୍କ ଭିତରେ? ଦୁଇ ଜଣଙ୍କ ମଧ୍ୟରେ। ଦେଖ, 12ଟି କୋଳି ଅଛି, ବଣ୍ଟା ହବ କେତେ? ଦୁଇ ଜଣଙ୍କ ମଧ୍ୟରେ ବଣ୍ଟା ହବ। ଆମେ ପ୍ରଥମେ ଦେଖିବା ଦୁଇଙ୍କ ପଣିକାରେ କୋଉଠି 12 ଅଛି। କେତେ? 2 16 12। ତାହେଲେ ଜଣଙ୍କର 6ଟି ଲେଖାଏଁ ପଡ଼ିବ। ଏଠି ରହିଲା ଆମର ଦୁଇ ଜଣଙ୍କ ଭିତରେ ବଣ୍ଟା ହବ, ତେଣୁ ଏଠି 2 ଲେଖା ହେଲା। ତାହେଲେ ଦୁଇଙ୍କ ପଣିକାରେ କୋଉଠି ଅଛି 12? 2 16 12। ତାହେଲେ ଦେଖ, ଆମର 12 ହେଲା ଏଠି ଭାଜ୍ୟ। 12 କେତେ କଣ ହେଲା? ଭାଜ୍ୟ। 2 ଯୋଉଥିରେ ଆମେ ଯେତେ ଜଣ ପିଲାଙ୍କ ମଧ୍ୟରେ ବଣ୍ଟା ହବ ତାକୁ ଲେଖିଲା, ସେଇଟା ଭାଜକ। ଯାହା ପଡ଼ିଲା ତାହା ହେଲା ଭାଗଫଳ। ଶେଷରେ ଯାହା ବଳିଲା ସେଟା ହେଲା ଭାଗ ଶେଷ। ତାହେଲେ ଜାଣିପାରିଲ? ତାହେଲେ ଆମର ହରଣଟି ଠିକ ଅଛି କି ଭୁଲ ଅଛି ଆମେ କେମିତି ଜାଣିବା? ତାର ଗୋଟେ ସୂତ୍ର ଅଛି, ଲେଖିବା। ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଦେଖ, ଭାଜ୍ୟ ଆମର କେମିତି ବାହାରିବ? ଭାଜକ ଏଠି ଅଛି 2 ଗୁଣନ ଭାଗଫଳ, ଭାଗଫଳ ଅଛି 6, 2 ସହଗ, ତାପରେ ଦେଇଛି ମିଶାଣ ଭାଗଶେଷ, ଭାଗଶେଷ ହେଲା ଆମର 0। ତାହେଲେ କଣ ହବ? 2 ଗୁଣନ 6, 2 6 12, 12 0 ମିଶିଲେ ସେଇ 12। ତାହେଲେ ଜାଣିପାରିଲେ ସମସ୍ତେ? ଆମର ଗଣିତ କରିବା ହରଣ ପ୍ରଶ୍ନାବଳୀ 4। କଣ ଦେଇଛି ପ୍ରଶ୍ନ? ମୋ ପାଖରେ 24ଟି ମିଠେଇ ଥିଲା। ମୁଁ 6 ଜଣ ପିଲାଙ୍କ ମଧ୍ୟରେ ସେଗୁଡ଼ିକୁ ସମାନ ଭାବରେ ବାଣ୍ଟିଦେଲି। ଜଣକେ କେତୋଟି ଲେଖାଏଁ ମିଠେଇ ପାଇବେ? ମିଠେଇ ସଂଖ୍ୟା କେତେ? 24। ପିଲା ହେଲେ ଆମର 6 ଜଣ, ସମସ୍ତେ ସମାନ ସମାନ ପାଇବେ। ତାହେଲେ କଣ କରିବା? 24 କି 6ରେ ହରିଦେବା। 6 ପଣିକାରେ ଆମର 24 କୋଉଠି ଅଛି? 6 ଚଉ 24। ତାହେଲେ କରିବା ଧାରା କରିକି। ମୋ ପାଖରେ ମିଠେଇ ଥିଲା ସମାନେ 24ଟି। ମିଠାଇ ସମାନ ଭାବରେ ବଣ୍ଟାଯିବ 6 ଜଣ ପିଲାଙ୍କ ମଧ୍ୟରେ। ମିଠାଇ ସମାନ ଭାବରେ ବଣ୍ଟାଯିବ 6 ଜଣ ପିଲାଙ୍କୁ। ସେ ଦେଇଛି ଜଣକେ କେତୋଟି ଲେଖାଏଁ ମିଠେଇ ପଡ଼ିବ। ଅତଏବ ଜଣକେ ମିଠାଇ ପଡ଼ିବ 24 ହରଣ 6। 6 ପଣିକାରେ 24 କୋଉଠି ଅଛି? 6 ଚଉ 24। ତାହେଲେ ଜଣକୁ କେତୋଟି ଲେଖାଏଁ ପଡ଼ିଲା? 4ଟି ଲେଖାଏଁ ପଡ଼ିଲା। ଲେଖିବା।
2 ନମ୍ବର ପ୍ରଶ୍ନ ପଢିବା। ତୁମ ଶ୍ରେଣୀରେ 35 ଜଣ ପିଲା ପଢନ୍ତି। ଯଦି ଗୋଟିଏ ଧାଡ଼ିରେ 5 ଜଣ ପିଲା ବସନ୍ତି, ତେବେ ତୁମ ଶ୍ରେଣୀର ପିଲା କେତୋଟି ଧାଡ଼ିରେ ବସିବେ? ତୁମର ପିଲା ସଂଖ୍ୟା ହେଲା କେତେ? 35। ପ୍ରତି ଧାଡ଼ିରେ ପିଲା ବସିବେ କେତେ ଜଣ? 5 ଜଣ। ତାହେଲେ ଧାଡ଼ି କେତୋଟି ହବ? ଆମେ କଣ କରିବା? 35ରେ 5 ହରିଦେବା। 2 ନମ୍ବର, ଶ୍ରେଣୀରେ ପିଲା ପଢନ୍ତି ସମାନେ 35 ଜଣ। ପ୍ରତି ଧାଡ଼ିରେ ପିଲା ବସନ୍ତି ସମାନେ 5 ଜଣ। ସେ ଦେଇଛି କେତୋଟି ଧାଡ଼ିରେ ପିଲା ବସିବେ। ଅତଏବ ଧାଡ଼ିରେ ପିଲା ବସିବେ 35 ହରଣ 5। ପାଞ୍ଚକୁ ପଣିକିଆରେ 35 କୋଉଠି ଅଛି? 5 ସତା 35। ତାହେଲେ ଧାଡ଼ି କେତୋଟି ହବ? 7ଟି ଧାଡ଼ି ହବ। ଲିଭଉଛି। 3 ନମ୍ବର ପ୍ରଶ୍ନ ପଢିବା। ଗୋଟିଏ ବଗିଚାରେ 63ଟି ଫୁଲ ଫୁଟିଛି। ଯଦି ପ୍ରତି ଗଛରେ ସମାନ ଫୁଲ ଥାଏ ଓ ଗଛ ସଂଖ୍ୟା 7 ହୋଇଥାଏ, ତେବେ ପ୍ରତି ଗଛରେ କେତୋଟି ଫୁଲ ଫୁଟିଛି? ବଗିଚାରେ ଗଛ ସଂଖ୍ୟା କେତୋଟି ଅଛି? 63। ବଗିଚାରେ ଫୁଲ ଫୁଟିଛି କେତୋଟି? 63ଟି। 3 ନମ୍ବର, ବଗିଚାରେ ଫୁଲ ଫୁଟିଛି ସମାନେ 63ଟି। ଗଛ ସଂଖ୍ୟା କେତେ? ଗଛ ସଂଖ୍ୟା ସମାନେ 7। ସେ ପଚାରିଛି ପ୍ରତି ଗଛରେ କେତୋଟି ଫୁଲ ଫୁଟିଛି? ପ୍ରତି ଗଛରେ କଣ କରିବା? 63 ହରଣ 7। 7 ପଣିକିଆରେ 63 କୋଉଠି ଅଛି? 7 ନୂଆ 63। ସମସ୍ତେ ପିଲେ ପଣିକିଆ ସବୁଦିନ ପ୍ରଥମ 2 ଗୋଠୁ 25 ଯାଏଁ ବୋଲିବ, ବୋଲିଲେ ମନେ ରହିଯିବ। ପ୍ରତି ଗଛରେ ଫୁଲ ତାର କେତୋଟି ଫୁଟିଛି? 7 ନୂଆ 63, ତାହେଲେ 9ଟି ଲେଖାଏଁ ଫୁଲ ଫୁଟିଛି। 4 ନମ୍ବର ଆସିବା। ତୁମେ ପ୍ରତିଦିନ ସମାନ ସଂଖ୍ୟକ ଗଣିତ କଷି 8 ଦିନରେ 72 ଖଣ୍ଡ ଗଣିତ କଷିଲ, ତେବେ ତୁମେ କେତେ ଖଣ୍ଡ ଗଣିତ ପ୍ରତିଦିନ କଷିଲ? ଆମର ଦେଇଛି 8 ଦିନରେ କଷିଲ 72ଟି, ତାହେଲେ ଦିନକରେ କେତେ ଖଣ୍ଡ ଗଣିତ କଷିଲ ଲେଖିବା। 8 ଦିନରେ ଗଣିତ କଷିଲ ସମାନେ 72 ଖଣ୍ଡ। ସେ ପଚାରିଛି ଦିନକରେ କେତେ ଖଣ୍ଡ ଗଣିତ କଷିଲ? ଏକ ଦିନରେ ଗଣିତ କଷିବ 72 ହରଣ 8। 8 ପଣିକିଆରେ 72 କୋଉଠି ଅଛି? 8 ନୂଆ 72। ତାହେଲେ ଦିନକୁ ତମେ କେତେ ଖଣ୍ଡ ଗଣିତ କଷିଲ? 9 ଖଣ୍ଡ।
ଅତଏବ ଦିନକୁ 9 ଖଣ୍ଡ ଗଣିତ କଷିଲ। ସରିଗଲା ପିଲେ? ଲିଭଉଛି 5 ନମ୍ବର କରିବା। ମୋ ପାଖରେ 60ଟି କଲମ ଥିଲା। ମୁଁ ଡଜନ ଲେଖାଏଁ ଗୋଟିଏ ଗୋଟିଏ ପ୍ୟାକେଟ କରି ରଖିଲି। ମୋର କେତୋଟି ପ୍ୟାକେଟ ହେଲା? ଆମର ଏକ ଡଜନ ସମାନ 12ଟି। ସେ ଦେଇଛି ଡଜନ, କେତେଟା ଡଜନ କଲେ ଆମର 60ଟି କଲମ ହେଇଯାଉଛି। ଲେଖିବା, ମୋ ପାଖରେ କଲମ ଥିଲା ସମାନେ 60ଟି। ଏକ ଡଜନ ସମାନ କେତୋଟି? 12ଟି। ଦେଇଛି ଡଜନ ଲେଖେ କେତୋଟି ପ୍ୟାକେଟ କରି ମୁଁ ରଖିଲି। ତାହେଲେ ଏକ ପ୍ୟାକେଟ ହେଲା କେତେ ଆମର? 12ଟି। 60କୁ 12ରେ ଆମର ହରିଦେବା। 12 ପଣିକିଆରେ ଆମର 60 କୋଉଠି ଅଛି? 12 ପଞ୍ଚା 60। ତାହେଲେ ଆମର ପ୍ୟାକେଟ କେତୋଟି ହବ? 5ଟି। ପ୍ୟାକେଟ ହେବ 5ଟି। 6 ନମ୍ବର, 8ଟି କଲମର ଦାମ 48 ଟଙ୍କା ହେଲେ ଗୋଟିଏ କଲମର ଦାମ କେତେ ଟଙ୍କା? ଗୋଟିଏ କଲମ ବାହାର କଲେ କଣ କରିବା? ହରିବା। 6 ନମ୍ବର, 8ଟି କଲମର ଦାମ ସମାନେ 48 ଟଙ୍କା। ଏକଟି କଲମର ଦାମ 48 ହରଣ 8। 8 ପଣିକିଆରେ 48 କୋଉଠି ଅଛି? 8 ଷୋହଳ 48। ତାହେଲେ ଗୋଟିଏ କଲମର ଦାମ କେତେ ଟଙ୍କା ହେଲା? 6 ଟଙ୍କା। ଅତଏବ ଏକଟି କଲମର ଦାମ 6 ଟଙ୍କା। ତାପରେ ଦେଲା 7 ନମ୍ବର, 7ଟି ନଡ଼ିଆର ମୂଲ୍ୟ 21 ଟଙ୍କା ହେଲେ 27 ଟଙ୍କାରେ କେତୋଟି ନଡ଼ିଆ ମିଳିବ? 7ଟି ନଡ଼ିଆର ମୂଲ୍ୟ 7ଟି ନଡ଼ିଆର ମୂଲ୍ୟ ହେଲା କେତେ? 21 ଟଙ୍କା। ଏକଟି ନଡ଼ିଆର ମୂଲ୍ୟ 21 ହରଣ 7। 7 ପଣିକିଆରେ 21 କୋଉଠି ଅଛି? 7 ତିରି 21। ତାହେଲେ ଗୋଟେ କଲମର ଦାମ ହେଇଗଲା କେତେ? 3 ଟଙ୍କା। ସେ ପଚାରିଛି 27 ଟଙ୍କାରେ କେତୋଟି ନଡ଼ିଆ ମିଳିବ? 27 ଟଙ୍କାରେ ନଡ଼ିଆ ମିଳିବ 27 ହରଣ 3। 3 ପଣିକିଆରେ 27 କୋଉଠି ଅଛି? 3 ନୂଆ 27। ତାହେଲେ କେତୋଟି ନଡ଼ିଆ ମିଳିବ? 9ଟି।
ଅତଏବ 27 ଟଙ୍କାରେ 9ଟି ନଡ଼ିଆ ମିଳିବ। ଲିଭଉଛି। ଏସବୁ ପକେଇବା, ଲେଖିବା ମାଙ୍କ ବହିର ପ୍ରଶ୍ନାବଳୀ 4ର ପୃଷ୍ଠା 24ର ନମ୍ବର 1 ଠାରୁ 7 ପର୍ଯ୍ୟନ୍ତ ଖାତାରେ କରିବା। ରହୁଛି ପିଲେ, ଆର କ୍ଲାସରେ ଦେଖା ହେବା।